ଭେଣ୍ଡି କଢ଼ି ଗୋଟେ ଏମିତି ଜିନିଷ, ଏ ପ୍ରସ୍ତୁତ କରିବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି।
ନମସ୍କାର, ରଶ୍ମି କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଭେଣ୍ଡି ଦହି କଢ଼ି। ଏଇଟା ଆମର ମୁଁ ବାଡ଼ିରେ ଫଳିଥିଲା ଏଇ ଭେଣ୍ଡି। ଏଇ ବାଡ଼ିରେ ଫଳିଥିବା ଭେଣ୍ଡି ଯଦି ଦହି କଢ଼ି କରାଯାଏ ନା, ବହୁତ ହିଁ ଟେଷ୍ଟ ଲାଗିଥାଏ। ଏ ଦହି କଢ଼ି ସମସ୍ତଙ୍କୁ ପସନ୍ଦ। ଆଶା କରୁଛି ମୋର ଏ ଭିଡ଼ିଓ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର କରିବେ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ସନ୍ କରିବେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତେବେ ଚାଲନ୍ତୁ, ଏ ଭେଣ୍ଡି କଢ଼ି କେମିତି ପ୍ରସ୍ତୁତ କରିବା ତାର ରେସିପି ଦେଖିନେବା। ଭେଣ୍ଡି ଆଉ ଦହି ବନେଇବା ପାଇଁ ମୁଁ ଏଠି 300 ଗ୍ରାମର ଭେଣ୍ଡି ନେଇଛି। ତାକୁ ଧୋଇକି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଏବେ କଡ଼େଇ ବସେଇ ଦେଇଥିଲି। ତେଲ ତାତିଲା ପରେ ମୁଁ ପଞ୍ଚ ଫୁଟଣ ଟିକେ ପକେଇକି ଭେଣ୍ଡିକୁ ପକେଇ ଦେଇଛି। ଏକୁ ଟିକେ ଆମେ ତା ନାଳ ଅଂଶ ମରିବା ଯାଏ 2ରୁ 3 ମିନିଟ୍ ଯାଏ ଏକୁ ଆମେ ଭାଜିବା। ଟିକେ ଘୋଡ଼େଇ ଦେବା। ଏଥିରେ ଟିକେ ଲୁଣ ପକେଇ ଦେଇଛି। ଲୁଣ ପକେଇଦେଲେ ଆମର ଭାଜିବାଟା ଶୀଘ୍ର ହେଇଯିବ ଆଉ ଭେଣ୍ଡିର ନାଳ ଅଂଶ ବି ଜଲ୍ଦି ମରିଯିବ। ଦେଖନ୍ତୁ, ଭେଣ୍ଡି ପୁରା ଭାଜି ହେଇଗଲାଣି, ଟିକେ ପୋଡ଼ିଗଲା। ମୁଁ ଟିକେ ଅନ୍ୟ କାମରେ ବ୍ୟସ୍ତ ରହିଗଲି। ଏବେ ଏଥିରେ ମୁଁ କ'ଣ କରିବି, ଏଇ ସୋରିଷ ବାଟଣ ଟିକେ ରଖିଥିଲି, ତାକୁ ମୁଁ ଏଠି ଦେଇଦେଉଛି। ଭଲକି ମିଶେଇବା। ଲୁଣ ତ ପକେଇଥିଲି, ଆଉ ଟିକେ ପକେଇ ଦେଉଛି, ଦହି ପକେଇବା ଯେହେତୁ। ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି। ଆମର ଇଏ ଫୁଟିଗଲାଣି। ଏକୁ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ପଇସା ଦିଅ। ମୁଁ ଏଠି 1.5 କପ୍ ଦହି ଦେଇଛି। ଏଠି ମୁଁ 1 ଚାମଚ ବେସନ ଦେଇଦେଉଛି। ଏକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ଥଣ୍ଡା ହେବାକୁ ଟିକେ ଛାଡ଼ିବା। ଏବେ ଏଥିରେ ମୁଁ ଏ ଦହିକି ଦେଇଦେଉଛି। ଭେଣ୍ଡିକି ଫୁଟେଇବା। କଡ଼େଇ ତାତିଗଲାଣି, କଡ଼େଇ ବସେଇଥିଲି, ତାତିଗଲାଣି, ତେଲ ବି ତାତିଗଲାଣି। ଏଥିରେ ମୁଁ ଭୃଷୁଙ୍ଗା ପତ୍ର ଟିକେ ପକେଇ ଦେଉଛି। ଆମର ରେଡ଼ି ହେଇଗଲା ଭେଣ୍ଡି ଦହି କଢ଼ି।